ଦୁଇ ଜଣ ଯାକ କୁଆଡେ ଯାଇଥିଲ? ଆଚ୍ଛା ଆଚ୍ଛା ଆଚ୍ଛା, ମାଙ୍କ ସାଙ୍ଗରେ ଦୋଳି ଖେଳୁଥିଲ। ଆଚ୍ଛା, ମା ତୁମକୁ କଣ କହିଛନ୍ତି? ବିଦ୍ୟା ଶିକ୍ଷା କରିବ। ହଉ ବସ। ଲବ କୁଶ ହସ୍ତ ଯୋଡ଼, ଏକ ଧ୍ୟାନ ଏକ ମନରେ ବସି ବିଦ୍ୟା ଶିକ୍ଷା କରିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସାବାସ ସାବାସ ଲବ କୁଶ, ତମେ ଆଜି ବିଦ୍ୟାରେ ଉତ୍ତୀର୍ଣ୍ଣ ହୋଇଛ। ଚାଲ ଆଶ୍ରମକୁ ଫେରିଯିବା, ଚାଲ। ଆରେ ତମେ ଏବେ ଅସ୍ତ୍ର ଶିଖି ପାରିବନି, ଆଉ ଟିକେ ଟିକେ ବଡ ହୋଇଯା, ମୁଁ ତୁମକୁ ଅସ୍ତ୍ର ଶିଖେଇ ଦେବି। ଆରେ ଅସ୍ତ୍ର ଆଣିଛ? ହଉ ବାଣ। ରହ, ଦି ଜଣ ଯାକ ଝଗଡ଼ା ହୁଅନା, ଦି ଜଣ ଯାକ ଓଲଟା ଧରିଛ। ଆରେ ଲବ କୁଶ, ଆରେ ମୁଁ ତ ବୃଦ୍ଧା ହୋଇଗଲିଣି, ମୁଁ ତମକୁ ଟିକେ ଟିକେ ବତେଇଦେବି, ତମେ ଶିଖିବ। ହଉ। ଆରେ ଅଜା କହିକି ଅଜାକୁ ମାରିବ ନା କଣ? ହଁ ହଁ ଅଜା, ଆ ତମର ତ କମ ସାହସ ନୁହଁ। ତମକୁ ଆଉ କିଛି ଶିଖେଇବି? ଧନୁ ଶିଖେଇବି? ବାଣ ଆଣିଛ? ମତେ ମାରିବନି? ଆଉ ତମକୁ ମୁଁ ଶିଖେଇବି ନାଇଁ? ବାଣ ମାରିବନି? ଆଣ ଧନୁ। ରହ। ଆରେ ଦି ଜଣ ଯାକ ତ ଓଲଟା ଧରିଛ, ମାରିବ କେମିତି? ଚଲା। ସାବାସ ସାବାସ ଲବ କୁଶ, ତମେ ଆଜି ସବୁ ବିଦ୍ୟାରେ ପାରଙ୍ଗମ ହୋଇଛ। ପବିତ୍ର ସୂର୍ଯ୍ୟ ବଂଶର ଆରେ ନନ୍ଦନ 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 ମୋହରା ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ।
ମୁଁ ତୁମକୁ ଗୋଟିଏ ଦାୟିତ୍ୱ ଦେବି। ଆଜଠାରୁ ମୋର ଉଦ୍ୟାନ ଜଗିବ, ଉଦ୍ୟାନରୁ ଫୁଲ ତୋଳିବ। ଏଇ ଜଙ୍ଗଲ ମଧ୍ୟରେ କେତେ ହିଂସ୍ର ଜନ୍ତୁ ଅଛନ୍ତି, ଛୋଟ ପିଲା ଭାବି ତୁମକୁ ଆକ୍ରମଣ କରିବା ପାଇଁ ଆସିବେ। ତମେ ଆଉ ଭୟ କରିବନି। ସେତେବେଳେ ତମ ହୃଦୟରେ ଡାକିବ କାହାକୁ? ଡାକରେ ଡାକରେ ସୀତାରାମ ନାମ ଜପରେ। କରୁଣା ସାଗର ଜଗତ ଠାକୁର, କରୁଣା ସାଗର ଜଗତ ଠାକୁର, ତାଙ୍କ ପାଖେ ମନ ରଖରେ ସୀତାରାମ ନାମ ଜପରେ। ଜୟ ସୀତାରାମ। ଏବେ ମୋର ଆଦେଶ ପାଳନ କରିବ ତ? ଏବେ ମୁଁ ଯାଉଛି ଆଶ୍ରମକୁ। ଆରେ ତମେ ଆହୁରି କାନ୍ଧରେ ବସିବ? ଆରେ ମୁଁ ପୁରା ବୃଦ୍ଧା ହୋଇଗଲିଣି। ତମେ ଯେତେବେଳେ ଛୋଟ ଛୋଟ ହୋଇଥିଲ, ଏଇ କାନ୍ଧରେ ବସେଇକି ତୁମକୁ ବଡ଼ କରିଛି, ଚାଲିବା ଶିଖେଇଛି। ଚାଲ, ଆଶ୍ରମରେ କେତେ ଫଳ ରଖିଛି, ତମକୁ ଖାଇବାକୁ ଦେବି। ହଁ, ନାଇଁ ଦେବି ଦେବି।
ଚାଲ ତିରି ତିରି ଆମ ଦୁଇ ଭାଇ କନ୍ଧରେ ଧରି, ଚାଲ ତିରି ତିରି।